Good evening, everyone. ଆଜି ଟିଚର୍ସ ଡେ, ଗୁରୁ ଦିବସ। ଆଉ ଆଜି ଆମ ଷ୍ଟାଫ୍ମାନଙ୍କୁ ଆମେ ଗୁରୁ ହେଇ ବାୟୋମେଡ଼ିକାଲ ୱେଷ୍ଟ ବିଷୟରେ ଡିସ୍କସ୍ କରିବୁ। ଆଣ୍ଡ ଆଜିର ଗୁରୁ ହେଉଛନ୍ତି ଆପଣଙ୍କର ସାର୍ ମିଷ୍ଟର ଏସ୍.ସି. ପୃଷ୍ଟି, ଯିଏକି ଆପଣଙ୍କୁ ବାୟୋମେଡ଼ିକାଲ ୱେଷ୍ଟ ବିଷୟରେ କହିବେ। Now I am handing over the mic to Mr. S.C. Prusty.
Thank you. ଆମର ଏସ୍ ଏସ୍ ହସ୍ପିଟାଲରେ ଆଜି ଆମେ ବାୟୋମେଡ଼ିକାଲ ୱେଷ୍ଟ ଡିସ୍ପୋଜାଲ ସିଷ୍ଟମର ମ୍ୟାନେଜମେଣ୍ଟ ବିଷୟରେ ଶିଖିବା। ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଗୋଟେ ହସ୍ପିଟାଲ ମ୍ୟାନେଜମେଣ୍ଟର integral and important part. Any biomedical ୱେଷ୍ଟର disposal ତା'ର ବହୁତ ଇମ୍ପୋର୍ଟାଣ୍ଟ ଆଉ ତା'ର ବହୁତ ମାନେ ହସ୍ପିଟାଲ ମ୍ୟାନେଜମେଣ୍ଟରେ it has got a lot of importance. ତ ସେଇଟାକୁ ଆମେ ଇଣ୍ଡିଭିଜୁଆଲି ଆମର ଯେତେ ପାରାମେଡ଼ିକାଲ ଷ୍ଟାଫ୍, ଆମର ଯେତେ ସୁଇପର, ସେମାନେ ସମସ୍ତେ ଜାଣିବା ଦରକାର। ଯେମିତି ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମର ସେ ରୁଲ୍ଟା ଲାଗୁ ହେଇଥିଲା 1998ରେ 28 ଜୁଲାଇରେ। ସେଇଟା ଡେଟ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଆଉ ମିନିଷ୍ଟ୍ରି ଅଫ୍ ଫରେଷ୍ଟ ସେଇଟାକୁ ଷ୍ଟାର୍ଟ କରିଥିଲେ। ବର୍ତ୍ତମାନ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଡିସ୍ପୋଜାଲର ସେଇ ନିୟମର ଯଦି ଆମେ ଡେଫିନେସନକୁ ଯିବା, ସେ ଡେଫିନେସନ୍ କହୁଛି ଯେ any waste which is generated during the diagnosis, treatment and immunization of human being or animal and research activity pertaining thereto. ତାମାନେ ଏନି ହସ୍ପିଟାଲ ଯେଉଁଥିରେ ଡାଇଗ୍ନୋସିସ୍ ହେଉଥିବ, ଟ୍ରିଟମେଣ୍ଟ ହେଉଥିବ, ଇମ୍ୟୁନାଇଜେସନ୍ ହେଉଥିବ, ମଣିଷର ହେଉ କିମ୍ବା କୌଣସି ଆନିମଲଙ୍କର ହେଉ, ସେଇଟା ସେସବୁ ଏଇ ରୁଲ୍ ଭିତରେ ଆସିବ। ବର୍ତ୍ତମାନ ଏଇ ରୁଲ୍ରେ ଆମର ମାନେ ତିନିଟା ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ସେଇଟା ଟିକେ ପରେ ଆମେ ଆସିବା। ବର୍ତ୍ତମାନ ତା ଦେହରେ ଯେମିତି ସିଗ୍ରିଗେସନ୍ ଅଫ୍ ୱେଷ୍ଟ, ସେଇଟା ହେଉଛି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ସେଇଟା ପାଇଁ ଗୋଟେ କଲର୍ କୋଡ଼ିଂ ଅଛି, ଯେଉଁଟା ଏମିତି ଜଷ୍ଟ ଏବେ ବ୍ରିଫଲି କହିଦେଉଛି, ପରେ ମୁଁ ତା'ର ଡିଟେଲ୍ସକୁ ଯିବି। ବର୍ତ୍ତମାନ ୟେଲୋ, ରେଡ଼୍, ବ୍ଲୁ ଆଉ ବ୍ଲାକ୍, ଏଇ ଚାରିଟା ଟାଇପ୍ର କଲର୍ କୋଡ଼େଡ଼ ବ୍ୟାଗ୍ସରେ ରହେ ଏଇ ଡିଫରେଣ୍ଟ ବାୟୋଲୋଜିକାଲ ୱେଷ୍ଟ। ତ ୟେଲୋ ବ୍ୟାଗ୍ରେ କ'ଣ ରହେ, ଆଉ ରେଡ଼୍ରେ କ'ଣ ରହେ, ବ୍ଲୁରେ କ'ଣ ରହେ, ବ୍ଲାକ୍ରେ କ'ଣ ରହେ, ଆଉ ତା'ର ଟ୍ରିଟମେଣ୍ଟ କ'ଣ ହୁଏ, ଆଉ ସେଇଟା ଡିସ୍ପୋଜାଲ୍ କ'ଣ ହୁଏ, ସେସବୁ ହେଉଛି ଆମର ନେକ୍ସଟ ଷ୍ଟେପ୍। ଯେମିତିକି ରେଡ଼୍ ବିନ୍। ବର୍ତ୍ତମାନ ମୁଁ ରେଡ଼୍ ବିନ୍ ବିଷୟରେ କହିବାକୁ ଏହା ଚାହୁଁଛି ଯେ ରେଡ଼୍ ବିନ୍ରେ ବେସିକାଲି ସବୁ ରିସାଇକ୍ଲେବୁଲ୍ ଜିନିଷ ରହିବାର ଅଛି। ତ ରିସାଇକ୍ଲେବୁଲ୍ ଜିନିଷରେ ଯେମିତି ଆସିବ ତୁମର syringe, syringe is without needle, then soiled gloves, soiled gloves ରହିବ, ତାପରେ କ୍ୟାଥେଟର୍ସ ରହିବ, ତାପରେ ଆଇଭି ଟ୍ୟୁବ୍ ରହିବ। ଏସବୁ ଗୁଡ଼ାକ କିଛି ଟ୍ରିଟମେଣ୍ଟ ହେଇକି ତାପରେ ସେଥିରେ ଯିବ। ଏ ରେଡ଼୍ ବିନ୍ ଯେମିତି ଆମର ଏବେ ଦେଖୁଛନ୍ତି, with a wheel or with a open ବାଲା, ଲେଗ୍ରେ ଓପନ୍ କରିବା ସିଷ୍ଟମ୍, ଡିଫରେଣ୍ଟ ଟାଇପ୍ର ବାସ୍କେଟ୍ ଡଷ୍ଟବିନ୍ ରହିଥାଏ। ତା ଦେହର ଟ୍ରିଟମେଣ୍ଟ କ'ଣ ହେଉଛି ନା ଅଟୋକ୍ଲେଭ୍ କରିବାର ଅଛି କିମ୍ବା କେମିକାଲି ଟ୍ରିଟିଂ କରିବାର ଅଛି। ତାପରେ ସେଇଟା ରିସାଇକେଲ୍ ହେଲା ବୋଲି ମାନେ ରିସାଇକେଲ୍ କରିବା ପାଇଁ ଉପଯୁକ୍ତ ହେବ, କାରଣ ତା ଦେହରେ କିଛି କଣ୍ଟାମିନାଣ୍ଟ ଲାଗିଥିବାର ଚାନ୍ସ ଅଛି। ସେଥିପାଇଁ ପ୍ରଥମେ ତାକୁ ଆମେ ଟ୍ରିଟମେଣ୍ଟ କରିକି ଅଟୋକ୍ଲେଭ୍ କରିବା, then only will go for ତା'ର ରିସାଇକ୍ଲିଂ। ରିସାଇକ୍ଲେବୁଲ୍ ପ୍ଲାଷ୍ଟିକ୍ର ଜିନିଷ ଗୁଡ଼ାକ ସେଥିରୁ ତିଆରି ହେଇପାରିବ। Now will come to the next topic. ଏଇ ରେଡ଼୍ଟା ବର୍ତ୍ତମାନ ପ୍ରାୟ ମୁଁ ବର୍ତ୍ତମାନ ବୁଝେଇ ପାରିଲି, ମୁଁ ଭାବୁଛି ବୁଝିପାରିଥିବେ। ତ ବର୍ତ୍ତମାନ ଆମେ ସେ ବିଷୟରେ କିଛି ଯଦି କିଏ କିଛି ମାନେ କ୍ଲିଅରଲି ବୁଝିଛନ୍ତି, ଆଉ ଯଦି ନ ବୁଝିଛନ୍ତି, ତା ବିଷୟରେ କିଛି କୋଶ୍ଚିନ୍ ପଚାରି ପାରନ୍ତି।
ତେବେ ସାର୍ କହିଲେ ରେଡ୍ ବ୍ୟାଗ୍ସରେ କ'ଣ ପଡ଼ିବ। ତାମାନେ ରେଡ୍ ବ୍ୟାଗ୍ରେ ତୁମର soiled gloves, catheter, IV tubes, ଏସବୁ ପ୍ଲାଷ୍ଟିକ୍ ଜିନିଷ ସବୁ ରେଡ୍ ବ୍ୟାଗ୍ରେ ପଡ଼ିବ। କିନ୍ତୁ ପଡ଼ିବା ଆଗରୁ ତାକୁ ଅଟୋକ୍ଲେଭ୍ କିମ୍ବା ଷ୍ଟେରିଲାଇଜଡ଼ କିମ୍ବା ହାଇପୋକ୍ଲୋରାଇଟ୍ ସଲ୍ୟୁସନରେ ପକାଇ ତାପରେ ଡିସ୍ପୋଜାଲ୍ କରାହେବ। ଆଉ ସିଗ୍ରିଗେସନ୍ ଯେଉଁ କହିଛନ୍ତି, ମାନେ ଅଲଗା ଅଲଗା ଯେଉଁଠୁ ଜେନେରେଟ୍ ହେଉଛି ୱେଷ୍ଟ ପ୍ରଡ଼କ୍ଟଟା, ଯେଉଁଠି ଜେନେରେଟ୍ ହେଉଛି, ହୁଏତ ୱାର୍ଡ଼ରେ, ହୁଏତ ଲେବର ରୁମ୍ରେ, ଯେଉଁଠି ଜେନେରେଟ୍ ହେଉଛି ସେଇଠୁ ଆରମ୍ଭ କରି ତୁମର ସିଗ୍ରିଗେସନ୍ ଆଣ୍ଡ କଲେକ୍ସନ୍ ହେଉଛି ଦିଦିମାନଙ୍କର କାମ, ଆଉ ଡିସ୍ପୋଜାଲ୍ ହେଉଛି ସୁଇପରମାନଙ୍କର କାମ। ନେକ୍ସଟ ହେଉଛି ବ୍ଲୁ ବିନ୍ରେ କ'ଣ ପଡ଼ିବ? ବ୍ଲୁ ବିନ୍ରେ ତୁମର ୟୁଜୁଆଲି ମେଡ଼ିକାଲ ଗ୍ଲାସୱେର୍ସ ପଡ଼ିବ, waste vials, ampoules, glass bottles ଏଇସବୁ ପଡ଼ିବ।
ଏଇ ବ୍ଲୁ ବିନ୍ ବିଷୟରେ ଆମେ ମ୍ୟାଡ଼ାମଙ୍କଠୁ ବର୍ତ୍ତମାନ ଶୁଣିଲେ। ବ୍ଲୁ ବିନ୍ ବେସିକାଲି ଗ୍ଲାସ୍ ଆଉ ମାନେ ବ୍ରୋକନ୍ ଗ୍ଲାସ୍ ଆଣ୍ଡ ଯେଉଁଟାକି ବେସିକାଲି ରିସାଇକେଲ୍ କରିହେବ, କାରଣ ଗ୍ଲାସ୍, ବ୍ରୋକନ୍ ଗ୍ଲାସ୍ ମଧ୍ୟ ସେଲ୍ ହୁଏ। ବ୍ରୋକନ୍ ଗ୍ଲାସ୍ ନୂଆ ଗ୍ଲାସ୍ ତିଆରିରେ ୟୁଜ୍ ହୁଏ ସେଇ ଇଣ୍ଡଷ୍ଟ୍ରିରେ। ତ ସେଇ glass, all these glasses can be recycled. ବର୍ତ୍ତମାନ ନେକ୍ସଟ ଆମେ ଆସିବା ହ୍ୱାଇଟ୍ ବିନ୍ ପାଖକୁ। ହ୍ୱାଇଟ୍ ବିନ୍ ହେଉଛି ତୁମର either white or translucent. Translucent ମାନେ ଯେଉଁଥିରେ ସି ଥ୍ରୁ, ତା ଦେହରେ ଦେଖାଯାଉଥିବ ଭିତରେ କ'ଣ ଅଛି। ତ ସେଇଟା ଟ୍ରାନ୍ସଲୁସେଣ୍ଟ ପ୍ଲାଷ୍ଟିକ୍ରେ ବନିଥାଇପାରେ। ତାକୁ ଆମେ ଗ୍ଲାସ୍ ଜାର୍ରେ ମଧ୍ୟ ରଖିପାରିବା। ବେସିକାଲି ଏଥିରେ କ'ଣ ହେବ ନା ସିରିଞ୍ଜ ଆଉ ଏଇ ଟାଇପ୍ର ଜିନିଷ ଯେଉଁଗୁଡ଼ାକ ସାର୍ପ ଜିନିଷ, ଯେଉଁଟାକି ସାର୍ପ ନିଡିଲ୍ସ, ସାର୍ପ ଯେଉଁ ନିଡିଲ୍ କଟର, ଏ ସରି, ଆମ୍ପୁଲ କଟର, ଦେନ୍ ଯେଉଁ ଜିନିଷ ଆସେ ଆପଣଙ୍କର ଅନ୍ୟ ସାର୍ପ, ମାନେ ମେଟାଲିକ୍ ସାର୍ପ ଜିନିଷ ଗୁଡ଼ାକ ସେଇଥିରେ
ଯେମିତିକି ନିଡିଲ୍, ଆଉ ଆମେ ଓଟିରେ ୟୁଜ୍ କରୁଛୁ ସ୍ପାଇନାଲ୍ ନିଡିଲ୍, ଆଉ ଯେଉଁ ସିରିଞ୍ଜରେ ଯେଉଁ ଦିଆହେଉଛି, ସିରିଞ୍ଜର ନିଡିଲ୍ଟାକୁ ହବ୍ କଟରରେ ପୋଡ଼ି ତାକୁ କଟିଂ କରିକିନା ଆମେ ତାପରେ ଯାହା ମାନେ ସାର୍ପ ଜିନିଷ ବଳିଲା ସେଇଥିରେ ସେଇଟା ଦେଇପାରିବୁ। ସ୍କାଲପେଲ୍, ବ୍ଲେଡ଼୍, ଏଇସବୁ ସାର୍ପ ଆଣ୍ଡ ମେଟାଲିକ୍ ଜିନିଷ, ସେଇସବୁ ଆମେ କଲର୍ଲେସ୍ କିମ୍ବା ହ୍ୱାଇଟ୍ ଡଷ୍ଟବିନ୍ରେ ପକାଉ। ତେବେ ଏତିକି ଯାକେ ଦିଦିମାନଙ୍କର କାମ ରହିଲା। ତାପରେ ନେକ୍ସଟ ହେଉଛି ସୁଇପର୍ ମାନେ ଡିସ୍ପୋଜାଲ୍ କରିବେ। ସୁଇପର୍ ମାନେ ଲେବର ରୁମ୍ କିମ୍ବା ଓଟିରୁ ଡିସ୍ପୋଜ୍ କେମିତି କରିବେ? ସେଇଟା ଯେଉଁ ଜର୍କିନ୍ରେ ରହିଥିବ, ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ସହିତ ରହିଥିବ, ସେଇଟା ଗୋଟେ ବାହାରେ ସାର୍ପ ପିଟ୍ ଯେଉଁଟା ଛୋଟ ମାନେ ନ୍ୟାରୋ ଥିବ ଆଉ ଗଭୀରା ଥିବ, ସେଠି ଯାଇ ଡିସ୍ପୋଜ୍ କରିବେ with all the items. ସେ and this should be checked by the nursing staff. ତ ବାହାରେ ସାର୍ପ ପିଟ୍ ଥିବ ଆଉ ଡିପ୍ ବରିଆଲ ପିଟ୍ ଥିବ ଆଉ ଗୋଟେ ୱେଷ୍ଟ ଡିସ୍ପୋଜାଲ ଏନକ୍ଲୋଜ୍ଡ ଏରିଆ ଥାଏ। ତ ସାର୍ପ ପିଟ୍ ଯେଉଁଠି ଥିବ, ସେଇଥିରେ ସାର୍ପ ଜିନିଷ ସବୁ ପଡ଼ିବ, ଯେମିତିକି ସାର୍ପ ନିଡଲ୍, ସ୍ପାଇନାଲ ନିଡଲ୍ ଆଉ ସିରିଞ୍ଜେସ୍ର ନିଡଲ୍, ଏଇସବୁ ପଡ଼ିବ, କିମ୍ବା ସୁଚର ମ୍ୟାଟେରିଆଲର ଯେଉଁଟା ନିଡଲ୍, ସେଇସବୁ ସାର୍ପ ପିଟ୍ରେ ପଡ଼ିବ ୱିଥ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍। ଏବେ ୟେଲୋ ଡଷ୍ଟବିନ୍ରେ କ'ଣ ପଡ଼ିବ? ସେଥିରେ ପ୍ୟାଥୋଲୋଜିକାଲ ୱେଷ୍ଟ ପଡ଼ିବ, ମାନେ ହ୍ୟୁମାନ୍ ଆନାଟୋମିକାଲ ୱେଷ୍ଟ, ଯାହା ମଣିଷ କିମ୍ବା ଆନିମାଲ କିମ୍ବା ଯେଉଁ ରିସର୍ଚ୍ଚ ଯେଉଁ ଲାବୋରେଟୋରୀରେ ବନୁଛି, ଯାହା ୱେଷ୍ଟ ବାହାରୁଛି, ସେଇ ସବୁ ୟେଲୋ ବିନ୍ରେ ବନି ପଡ଼ିବ। ସେଇଟା infectious or soiled biomedical waste କୁହାଯାଏ। Any tool that has come in contact with bloods or bodily fluid, ମାନେ amniotic fluid, ଯାହା ଜଳୀୟ ଅଂଶ ଯେଉଁଟା ବାହାରକୁ ବାହାରୁଛି ଡେଲିଭରି ଟାଇମ୍ରେ, କିମ୍ବା ବ୍ୟାଣ୍ଡେଜେସ୍ ଯେଉଁଥିରେ ରକ୍ତ, ପୂଜ ଏଇସବୁ ଲାଗିଥାଏ, ପ୍ଲାଷ୍ଟର କାଷ୍ଟ, କଟନ୍ ସ୍ୱାବ୍, ଏଇସବୁ ୟେଲୋ ଡଷ୍ଟବିନ୍ରେ ପଡ଼ିବ। ଆଉ ମେଡ଼ିକାଲ କେମିକାଲ ୱେଷ୍ଟ ମଧ୍ୟ ପଡ଼ିବ, ମାନେ chemicals that are for the production of disinfectants ଆଉ infected secretion, chemical waste, ଯେମିତିକି infected secretion ଲାବୋରେଟୋରୀରେ ବାହାରୁଛି, ୟୁରିନ୍ କିମ୍ବା ମାନେ ସ୍ପୁଟମ୍ ଯେଉଁ ସବୁ ଟେଷ୍ଟ କରାହେଉଛି, ସେଇଟା ମଧ୍ୟ ୟେଲୋ ଡଷ୍ଟବିନ୍ରେ ପଡ଼ିବ। ଆଉ ଯେମିତି ରିସର୍ଚ୍ଚ ଜାଗାରେ କ୍ଲିନିକାଲ ଲାବୋରେଟୋରୀ ୱେଷ୍ଟ ମଧ୍ୟ ୟେଲୋ ବ୍ୟାଗ୍ରେ ପଡ଼ିବ। ଆଉ ଡିସକାର୍ଡେଡ଼ ଅର୍ ଏକ୍ସପାୟାର୍ଡ଼ ମେଡ଼ିସିନ୍ସ ମଧ୍ୟ ୟେଲୋ ବିନ୍ରେ ପଡ଼ିବ।
ବର୍ତ୍ତମାନ ୟେଲୋର ବର୍ତ୍ତମାନ ଆମେ ଆଉ ଥରେ ଯାହା ଯାହା ମ୍ୟାଡ଼ାମ୍ କହିଲେ ତାକୁ ଆମେ ସମରାଇଜ୍ କରିଦେବା।
ୟେଲୋରେ ତାହେଲେ ରହିବ ପ୍ୟାଥୋଲୋଜିକାଲ ୱେଷ୍ଟ, ୟେଲୋରେ ରହିବ ସଏଲ୍ଡ ଅର୍ ଇନଫେକ୍ଟିୟସ୍ ୱେଷ୍ଟ, ୟେଲୋରେ ରହିବ ମେଡ଼ିକାଲ କେମିକାଲ ୱେଷ୍ଟ, ୟେଲୋରେ ରହିବ କ୍ଲିନିକାଲ ଲାବ୍ ୱେଷ୍ଟ, ୟେଲୋରେ ରହିବ ଫାର୍ମାସ୍ୟୁଟିକାଲ ୱେଷ୍ଟ, ଯେଉଁଥିରେ କି ଡିସକାର୍ଡେଡ଼ ଆଉ ଏକ୍ସପାୟାର୍ଡ଼ ମେଡ଼ିସିନ୍ସ ଆଉ ଡ୍ରଗ୍ସ ରହିବ। ଏଇଟାରେ ନୋଟ୍ କରିବାର କଥା ହେଲା ଯେ ଏଇ ୟେଲୋ କଲର୍ କୋଡ଼୍ରେ ମ୍ୟାକ୍ସିମମ୍ ବାୟୋଲୋଜିକାଲ ୱେଷ୍ଟ କଭର୍ ହେଉଛି। ଆଉ ୟେଲୋ କଭର୍ ମାନେ ବାୟୋଲୋଜିକାଲ ୱେଷ୍ଟଟା ତାକୁ ଦୁଇଟା ୟେଲୋ ଡଷ୍ଟବିନ୍ରେ କଲେକ୍ଟ ଜିନିଷ ଗୁଡ଼ାକ ମେନଲି ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ୱେଟ୍ ଆଉ ଗୋଟେ ହେଉଛି ଡ୍ରାଏ। ୱେଟ୍ଟା ଆମେ ଡିପ୍ ବରିଆଲ୍ କରିବା। ଡିପ୍ ବରିଆଲ୍ କରିବା ପାଇଁ ବେସିକାଲି ଏଇ ଯେମିତି ପିଟ୍ ଆପଣଙ୍କର ଚିତ୍ରରେ ଦେଖାଯାଉଛି, ବହୁତ ଗଭୀର, ମାନେ ମାଟିରେ ଗଭୀର ତାର କୂଅ ଟାଇପ୍ର ଖୋଳିକିରି ତା ଭିତରେ ଆପଣଙ୍କର ଏଇ ୱେଷ୍ଟେଜ୍ ମ୍ୟାଟେରିଆଲ୍ ଗୁଡ଼ାକ ପଡ଼ିବ। ସିମିଲାରଲି ଆପଣ ଡାଇରେକ୍ଟ ମାଟିକୁ ଖୋଳିକି ମଧ୍ୟ, ଏବେ ଯେମିତି ଚିତ୍ରରେ ଦେଖାହେଉଛି, ମାଟିକୁ ଖୋଳିକି ତା ମଧ୍ୟରେ ଦେଇପାରିବେ। ଆଉ ସେଥିରେ ଆପଣଙ୍କର ନର୍ମାଲି ସ୍ମେଲ୍କୁ ସପ୍ରେସ୍ କରିବା ପାଇଁ ବ୍ଲିଚିଂ ପାଉଡ଼ର ଦିଆଯାଏ, ଆଉ ଜଲ୍ଦି ସେଇଟା ମାଟିରେ ମିଶିବା ପାଇଁ ତା ଦେହରେ ଲୁଣର ମଧ୍ୟ ପ୍ରୟୋଗ କରାଯାଏ। ଏଇ ଡିପ୍ ବରିଆଲ ପିଟ୍ଟା ସେଇଭଳିଆ ୟୁଜ୍ ହୁଏ। ଆଉ ଯେତେ ଗୁଡ଼ିକ ୱେଟ୍ ମ୍ୟାଟେରିଆଲ୍ ନର୍ମାଲି ସେସବୁ ଗୁଡ଼ିକ ସେଥିରେ ପକାଯାଏ।
ମାନେ ୱେଟ୍ରେ ୟେଲୋରେ ପଡ଼ିବ ପ୍ଲାସେଣ୍ଟା ଯେମିତି, ଆଉ ମାନେ ଫୁଲ ଯେଉଁଟା, ଆଉ ଆବର୍ସନ୍ କଲାବେଳକୁ ଯେଉଁ ପ୍ରଡ଼କ୍ଟ ଅଫ୍ କନସେପସନ୍ କିମ୍ବା ଏନି ଅର୍ଗାନ୍ ଯେଉଁଟା ଅପରେସନ୍ରେ ଲାଗିଥାଏ, ସେସବୁ ୱେଟ୍ରେ ଯିବ। ଆଉ ଡ୍ରାଇ ୟେଲୋ ଜିନିଷରେ କଟନ୍ରେ ଯେଉଁଟା ଇନଫେକ୍ଟେଡ଼ ଥିବ, ବ୍ଲଡ଼ ଲାଗିଥିବ କିମ୍ବା ପୂଜ ଲାଗିଥିବ କିମ୍ବା ଏନି ସିକ୍ରେସନ୍ ବଡ଼ି ଫ୍ଲୁଇଡ଼ ଲାଗିଥିବ, ସେଇଟାକୁ ଡ୍ରାଏ କୁହା ହୁଏ। ସେଇଟା ପୋଡ଼ା ହୁଏ ଆଉ ଏ ୱେଟ୍ଟା ଡିପ୍ ବରିଆଲ ଇଏକୁ ଯାଇଥାଏ।
ବ୍ଲାକ୍ କଲର୍ ଡଷ୍ଟବିନ୍ରେ ଆମର ହସ୍ପିଟାଲର general waste, food waste, paper waste, ଏଇ ଟାଇପ୍ର ଜେନେରାଲାଇଜ୍ ଜିନିଷ ଗୁଡ଼ିକ ହିଁ କଲେକ୍ସନ୍ କରାହୁଏ। ବେସିକାଲି ଏଇଟା ଆପଣଙ୍କର ଲ୍ୟାଣ୍ଡ ଫିଲ୍ କୁ କଭର୍ କରିବାରେ ୟୁଜ୍ ହୁଏ। ଯେଉଁଠି ଖାଲ ଜାଗା ଥିବ, ଖାଲ ଜାଗାକୁ ଭରିବାରେ ଏଇଟା ୟୁଜ୍ କରାଯାଏ।
ସାର୍ପ ଜିନିଷ ଭିତରେ କ'ଣ ବାହାରୁଛି? ସ୍ପାଇନାଲ ଓଟି ଭିତରେ ସ୍ପାଇନାଲ ନିଡଲ୍, ମାନେ ଯେଉଁଟା ଆନେସ୍ଥେସିଆ ଦିଆହେଉଛି, ଇଞ୍ଜେକ୍ସନ୍ ସବୁ, ତାପରେ ଯେଉଁଟା କଟା ହେଉଛି ସ୍କାଲପେଲ ବ୍ଲେଡ୍, ଆଉ କ'ଣ ଅଛି, ଆଉ ଯେଉଁ ସୂତାରେ ଯେଉଁ ନିଡଲ୍, କଟିଂ ନିଡଲ୍ ଆଉ ରାଉଣ୍ଡ ବଡି ନିଡଲ୍, ଏସବୁ ସାର୍ପ ଇନଷ୍ଟ୍ରୁମେଣ୍ଟ ଯେଉଁଟାକୁ ଆମେ ୟୁଜ୍ ଅଲରେଡ଼ି କରୁଛୁ, ଡିସଇନଫେକ୍ଟ କରୁଛୁ ଗୋଟେ ହାଇପୋକ୍ଲୋରାଇଟ୍ ସଲ୍ୟୁସନରେ। ହେଲା ପିଲାମାନେ, ହାଇପୋକ୍ଲୋରାଇଟ୍ ସଲ୍ୟୁସନରେ ଇଏ କରାହେଉଛି, ତାପରେ ତାକୁ ଡିସ୍ପୋଜ କରୁଛୁ ଗୋଟେ କୋଉଥିରେ? ସାର୍ପ ପିଟ୍ରେ, ଗୋଟେ ଛୋଟ ପିଟ୍ ଅଛି। ଲାଷ୍ଟ ସ୍ଲାଇଡ୍ରେ ଆମେ ବୁଝେଇବା କୋଉ କୋଉ ଜାଗାରେ କୋଉଟା ରହିବ।
ହଁ, ଏଇଟା ମୁଁ କହୁଛି, ମୁଁ ଖାଲି ଏତିକି କହୁଛି କୋଉ ଜାଗାରେ କ'ଣ, ମାନେ ଡଷ୍ଟବିନ୍ର କୋଉ କଲରର ଡଷ୍ଟବିନ୍ କୋଉ ଜାଗାରେ ରହିବା ଉଚିତ। ଆଚ୍ଛା, କଲର କୋଡ଼ିଂରେ ଯେମିତି ଫାର୍ଷ୍ଟ ଆସିଲା ଧର ରେଡ୍। ଆଚ୍ଛା, ରେଡ୍ରେ କ'ଣ କ'ଣ ଆସୁଛି? ସିରିଞ୍ଜ ବଟ୍ ୱିଦାଉଟ୍
ନାଲି, ନାଲି।
ଏଇଟା ଦେଖାଯାଉଛି ବା।
ନାଇଁ, ତମେ ରେଡ୍ ମାନେ ନାଲି, ନାଲି ରଙ୍ଗର ଇଏ।
ସେଥିପାଇଁ ପିକ୍ଚରରେ ନାଲି ଅଛି। ତ ଯୋଉ ଲୋକ ଇଂଲିଶ ଜାଣିନି କି ପାଠ ବି ପଢ଼ିନି, ସେ ମଧ୍ୟ କଲର ତ ବୁଝିପାରିବେ। ସେଥିପାଇଁ ଏସବୁ କଲର କୋଡ଼ିଂ କରାହେଇଥାଏ, ଯେମିତିକି ଲୋକ ମାନେ ତାକୁ ଭଲରେ ନ ଶୁଭୁ କି ଯାହା ବି ହଉଛି, ଖାଲି ଦେଖିଲେ ହିଁ କଲର ଜାଣିଦେବ ଯେ ଏଇ କଲରରେ ଏଇ କାମ କରାଯାଏ। ଆଚ୍ଛା, ବର୍ତ୍ତମାନ ରେଡ୍, ନାଲି ରଙ୍ଗରେ କ'ଣ କ'ଣ କରାଯିବ ନା ସିରିଞ୍ଜ ପଡ଼ିପାରିବ, କିନ୍ତୁ ତା ଦେହରେ ନିଡିଲ୍ ପଡ଼ିବନି। ନିଡିଲ୍ କୋଉଥିରେ ପଡ଼ିବ ସେଇଟା ପରେ କୁହାହବ, ସେଇଟା ଗୋଟେ ଅଲଗା। ଆଉ ଯେମିତି ଗ୍ଲୋଭ୍ସ, ୟୁଜ୍ ହେଇଥିବା ଗ୍ଲୋଭ୍ସ, ତାପରେ କ୍ୟାଥେଟର। କିନ୍ତୁ କ୍ୟାଥେଟର ମାନେ ଯୋଉଥିରେ ପରିସ୍ରା ଥାଏ, ତ ସେଥିରେ ପରିସ୍ରା ସହିତ ପଡ଼ିବ ନାହିଁ।
ଏଟା କ୍ୟାଥେଟର ହେଉଛି ପରିସ୍ରା ନଳୀ, ୟୁରୋ ବ୍ୟାଗ ହେଉଛି ପରିସ୍ରା ଥାଏ।
ହଁ, ଇଏ ୟୁରୋ ବ୍ୟାଗ ବି ଏଥିରେ
ଆଇଭି ଟ୍ୟୁବ୍ସ, ଯୋଉ ସାଲାଇନ୍ ଆଟାଚମେଣ୍ଟ ଇଏ ଥିବ, ତାପରେ କଣ୍ଟେନର ଯୋଉଥିରେ ସ୍ପେସିମେନ୍ କଣ୍ଟେନର, ମାନେ ପରିସ୍ରାର କଣ୍ଟେନର।
ହଁ, ଯେମିତି ୟୁରିନ୍ର କଣ୍ଟେନର ହେଲା, ସିମେନ୍ କଣ୍ଟେନର କି ଆଉ ସେଇ ଟାଇପ୍ର ଯାହା ବି।
ନା, ଗ୍ଲୋଭ୍ସ ଯୋଉଟା ୟୁଜ୍ ହେଇଥିବ, କରିଥିବ କିମ୍ବା ଡେଲିଭରି କରିଥିବ କିମ୍ବା ସିଜରିଆନ୍ କରିଥିବ, ସେସବୁ the all disposed of in a red color.
ଏଇଟା ହେଲା କଲେକ୍ସନ। ରେଡ୍ରେ ଏଗୁଡ଼ା କଲେକ୍ଟ ହବ। ତ ତାର ଡିସ୍ପୋଜ କରିବା ପୂର୍ବରୁ ତା ଦେହରେ ବେସିକାଲି କ'ଣ ହେଇଥିବ, ଯଦିଓ ସେଇଟା ପ୍ଲାଷ୍ଟିକର ଜିନିଷ, କିନ୍ତୁ ସେଇଟା ହ୍ୟୁମାନର ଟଚ୍ରେ ଆସିଛି।
ଏବେ ବହୁତ ସମୟ ହେଇଗଲାଣି, ମୁଁ ଭାବୁଛି ଏତିକି ଭିତରେ ଶେଷ କରିବା। ମୁଁ ସବୁ ଷ୍ଟାଫ୍ ମାନେ ବୁଝିପାରିଥିବେ କେଉଁ ଡଷ୍ଟବିନ୍ରେ କେଉଁ କଲର୍ କୋଡ଼୍ ଅନୁସାରେ କ'ଣ ଜିନିଷ ପକାଇବାକୁ ହେବ, ୟେଲୋରେ କ'ଣ, ବ୍ଲୁରେ କ'ଣ, ରେଡ଼୍ରେ କ'ଣ ଆଣ୍ଡ ବ୍ଲାକ୍ରେ କ'ଣ। ଆଉ ଆଶା କରୁଛି you will do all your responsible job nicely. ଆଉ thank you, good night and see you in the next video.